ମୁଁ ପ୍ରଥମେ MS ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି, ଆଜି ହେଉଛି କ୍ରାନ୍ତି ଦିବସ, ଅଗଷ୍ଟ 9 କ୍ରାନ୍ତି ଦିବସ। ଏ କ୍ରାନ୍ତି ଦିବସରେ 1942 ମସିହାରେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ କରିଥିଲେ। ଆମେ ଏବେ କେନ୍ଦ୍ର ରାଜ୍ୟ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ, ମୋଦି ବିରୁଦ୍ଧରେ ଆମେ ଭାରତ ଛାଡ଼ ଆନ୍ଦୋଳନ କରୁଛୁ। ତାର କାରଣ ହେଉଛି, ଶ୍ରମିକମାନଙ୍କ ପାଇଁ ଥିବା ପାର୍ଲାମେଣ୍ଟରେ ବା ଶ୍ରମ ଆଇନ ଭିତରେ ସମସ୍ତ ପ୍ରଦତ୍ତ ଆଇନକୁ ଏ ସରକାର ପରିବର୍ତ୍ତନ କରୁଛି। 44ଟି ଶ୍ରମ ଆଇନ ଥିଲା। ମହାମାରୀ କରୋନା ସମୟରେ ନରେନ୍ଦ୍ର ମୋଦି ସରକାର ପାର୍ଲାମେଣ୍ଟରେ ବିତର୍କ ନ କରି ଅଧ୍ୟାଦେଶ ଜରିଆରେ 4ଟି ଶ୍ରମ କୋଡ଼୍ କଲେ। ଆପଣମାନେ ଜାଣିଛନ୍ତି, ମହାମାରୀ କରୋନା ବେଳେ କୃଷି ବିରୁଦ୍ଧରେ ଆଇନ କରିଥିଲେ। କୃଷକମାନେ 700 କୃଷକ ଶହୀଦ ହେଲେ ପଞ୍ଜାବ ହରିୟାଣାରେ, ଏ ଆଇନ ସ୍ଥଗିତ ରହିଲା। ତେଣୁ ଇଏ ହେଉଛି ଜନବିରୋଧୀ ସରକାର। ଏ ଜନବିରୋଧୀ ସରକାର ଆଜି ବେକାରୀ ସୃଷ୍ଟି କରିବା, ଦରଦାମ ନିୟନ୍ତ୍ରଣ କରିବା, ଭାରତବର୍ଷର ଶ୍ରମ ଆଇନ ପରିବର୍ତ୍ତନ କରିବା, ଆଜି ବେକାରୀମାନଙ୍କୁ ବେକାରୀର ପ୍ରୟୋଜନ ଦେଇଥିବା ବେକାରୀ ଦୂରୀକରଣ ନ କରିବା, କଳକାରଖାନା ସରକାରୀ ଉଦ୍ୟୋଗ ଗୁଡ଼ିକୁ ଭାଙ୍ଗି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଭାଙ୍ଗି ଆପଣଙ୍କର ଘରୋଇକରଣ କରିବା ଏବଂ କୃଷକକୁ ଋଣ ଛାଡ଼ ନ କରି ଆଦାନୀ ଆମ୍ବାନୀକୁ ଛାଡ଼ କରିବା। ଆଜି ଦରଦାମ ଆଳୁ କିଲୋ ଆଜି ଓଡ଼ିଶାରେ 70 ଟଙ୍କାରେ ବିକ୍ରି ହେଲାଣି। ଆଜି ଏ ସରକାର ବହୁତ ଡବଲ ଇଂଜିନ ସରକାର, କେନ୍ଦ୍ରର ମୋଦି ସରକାର, ଓଡ଼ିଶାରେ ମୋହନ ସରକାର, ମୋହନ ଚରଣ ମାଝୀ ସରକାର, ଏକ ଜନବିରୋଧୀ, ଶ୍ରମିକ କର୍ମଚାରୀ ବିରୋଧୀ। ଆ ବିରୁଦ୍ଧରେ ଯେ ଭୁବନେଶ୍ୱରରେ କେବଳ ଆନ୍ଦୋଳନ ହେଉନାହିଁ, ସାରା ଓଡ଼ିଶାର ସମସ୍ତ ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ କରାଯାଉଛି। ଆମେ ମଧ୍ୟ INTUC CIT ତରଫରୁ ଆଜି ହରତାଳ କରି ଏଠି ସମସ୍ତ ପ୍ରଶାସନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନପତ୍ର ପ୍ରଦାନ କରିଛୁ।
ବନ୍ଧୁଗଣ, ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ସାରା ଦେଶବ୍ୟାପୀ 10ଟି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ INTUC, CITU, AITUC, AICCTU, HMS ଏବଂ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ଆହ୍ୱାନରେ ସାରା ଦେଶବ୍ୟାପୀ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗରର ଏବଂ ଆମକୁ ଆମେ ତାଙ୍କୁ ଦାବିପତ୍ର ଦେବୁ। ଏ ଆପଣମାନେ ଏ ଶୋଭାଯାତ୍ରା ସାମିଲ ହେବେ। ଏ ଦାବି କ'ଣ? ଏ ଯୋଉ 12 ଦଫା ଦାବି, ସାରା ଦେଶବ୍ୟାପୀ ଏ ଦାବି ଉପରେ ଶ୍ରମ ଆଇନକୁ ସଂଶୋଧନ କରିବା, କେନ୍ଦ୍ରର ଯୋଉ ବିଜେପି ଜନବିରୋଧୀ ସରକାର ଆଜି ଦେଶରେ ଅଛି ତା ବିରୁଦ୍ଧରେ ଏବଂ ଏଠି ମଧ୍ୟ ସରକାର ସେ ବିଜେପିର ପ୍ରତିଷ୍ଠା ହେଇଛି, ଏହା ବିରୁଦ୍ଧରେ ବ୍ୟାପକ ଜନମତ ଦରକାର। ଆଜି ଆକାଶ ଛୁଆଁ ଦରଦାମ ବୃଦ୍ଧି, କଳିଙ୍ଗନଗର ବେକାର ସମସ୍ୟା ଉତ୍କଟ ହେଇଛି ଏବଂ ଏହି ଦାବି ଉପରେ ଆଜି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ବର୍ତ୍ତମାନ ଏଠି ଅନୁରୋଧ କରିବି ମୋର ବଡ଼ ଭାଇ ଆଇଏନଟିୟୁସିର ରାଜ୍ୟ ଉପସଭାପତି ଏବଂ ଅଣସଂଗଠିତ ରାଜ୍ୟ କଂଗ୍ରେସର ସଭାପତି।
ଉପରେ ଦରଦାମ ନାହିଁ, ଜିନିଷ ଉପରେ ଦରଦାମ ନିୟନ୍ତ୍ରଣ ନାହିଁ। ସରକାର ଚାହିଁକି ଆଗକୁ ନେଇକି ଲୁଟ୍ କରୁଛି ଦେଶକୁ। ଆଜି ଗୋଟେ ମୁଁ ଦେଖୁଥିଲି ଫୁଟେଜରେ।